ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ବିଶ୍ୱର ଶ୍ରେଷ୍ଠ ଗଭର୍ଣ୍ଣର ମାନ୍ୟତା ମିଳିଛି, ସର୍ବୋଚ୍ଚ ଏ+ ରେଟିଂ। ଗଭର୍ଣ୍ଣର ଭାବେ ଚମତ୍କାର ପ୍ରଦର୍ଶନ କରିଥିବା ଶକ୍ତିକାନ୍ତଙ୍କୁ ଗ୍ଲୋବାଲ ଫାଇନାନ୍ସର କେନ୍ଦ୍ରୀୟ ବ୍ୟାଙ୍କର ରିପୋର୍ଟ କାର୍ଡ 2023ରେ ଏ+ ରେଟିଂ ପ୍ରଦାନ କରାଯାଇଛି। ଏ+ ଗ୍ରେଡ୍ରେ କେବଳ ଭାରତ, ସ୍ୱିଜରଲ୍ୟାଣ୍ଡ ଓ ଭିଏତନାମ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ନାଁ ଥିବାବେଳେ ଶକ୍ତିକାନ୍ତଙ୍କ ନାଁ ଶୀର୍ଷରେ ରହିଛି। ଦରଦାମ ନିୟନ୍ତ୍ରଣ, ଅର୍ଥନୈତିକ ଅଭିବୃଦ୍ଧି ଲକ୍ଷ୍ୟ, ମୁଦ୍ରା ସ୍ଥିରତା ଓ ସୁଧହାର ପରିଚାଳନାରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଏ+ ରେଟିଂ ମିଳିଛି। କରୋନା ମହାମାରୀ ଓ ରୁଷ ୟୁକ୍ରେନ ଯୁଦ୍ଧ ଆହ୍ୱାନର ସେ ସଫଳ ମୁକାବିଲା କରିଥିଲେ। ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶକ୍ତିକାନ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୋଦି କହିଛନ୍ତି, ଏହା ଭାରତ ପାଇଁ ଗର୍ବର ମୁହୂର୍ତ୍ତ। ରିପୋର୍ଟ କାର୍ଡର ଏ ରେଟିଂରେ Brazil, Israel, Mauritius, New Zealand, Paraguay, Peru, Taiwan ଓ ଉରୁଗୁଏ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ନାଁ ଥିବାବେଳେ ଏ- ଗ୍ରେଡ୍ରେ Colombia, Dominican Republic, Iceland, Mexico, Morocco, Norway, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ ଓ ଶ୍ରୀଲଙ୍କାର ନାଁ ରହିଛି। ଗ୍ଲୋବାଲ ଫାଇନାନ୍ସ 1987ରେ ପ୍ରତିଷ୍ଠା ହୋଇଥିଲା। 1994 ପରଠୁ ଏହା କେନ୍ଦ୍ରୀୟ ବ୍ୟାଙ୍କର ରିପୋର୍ଟ କାର୍ଡ ଜାରି କରିଆସୁଛି। 101 ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ କାର୍ଯ୍ୟକୁ ଅନୁଶୀଳନ କରି ସେମାନଙ୍କୁ ରେଟିଂ ପ୍ରଦାନ କରାଯାଇଛି। ଏଥର ରେଟିଂରେ ଶକ୍ତିକାନ୍ତଙ୍କୁ ସର୍ବଶ୍ରେଷ୍ଠ ରେଟିଂ ପ୍ରଦାନ କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ବିଶ୍ୱର ଶ୍ରେଷ୍ଠ ଗଭର୍ଣ୍ଣର ମାନ୍ୟତା ମିଳିଛି। ଇଏ ଭାରତ ପାଇଁ କେତେ ବଡ଼ ଗର୍ବର ବିଷୟ, ଶ୍ରୀଯୁକ୍ତ ସାହୁ?
ମୁଁ ଭାବୁଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏଟା ଗୋଟେ ଗର୍ବର ବିଷୟ, କାରଣ ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ ଯିଏକି ଗୋଟେ କ୍ରାଇସିସ୍ ସମୟରେ, ରଷିଆ ୟୁକ୍ରେନ ଯୁଦ୍ଧ କୁହନ୍ତୁ ବା କୋଭିଡ ସମୟ କୁହନ୍ତୁ, ଏବଂ ଭାରତୀୟ ଅର୍ଥନୀତି ଅନ୍ୟ ଛୋଟ ଛୋଟ ଦେଶ ସାଙ୍ଗରେ ତୁଳନୀୟ ନୁହେଁ। ଯୋଉ ପ୍ରକାର କମ୍ପ୍ଲିକେସି, ଯୋଉ ପ୍ରକାର କମ୍ପ୍ଲେକ୍ସ ସିଚୁଏସନ, ଆମର ଯୋଉ ପଲିଟିକାଲ ସିଷ୍ଟମ, ଡେମୋକ୍ରାଟିକ ସିଷ୍ଟମ, ତା ମଧ୍ୟରେ ବାହାରି ଏବଂ ଯୋଉ ପ୍ରକାର ଆର୍ଥିକ ସ୍ଥିରତା ଦେଶ ପାଇଁ ଏବଂ ମନିଟାରୀ ପଲିସି ମାଧ୍ୟମରେ ଯୋଉ ପ୍ରକାର ପ୍ରୋତ୍ସାହନ ମିଳିଛି ଶିଳ୍ପ ବା ଉଦ୍ୟୋଗୀ ମାନଙ୍କୁ ଏବଂ ଗୋଟେ ଷ୍ଟେବଲ ଇକୋନୋମି ଯୋଉ ପ୍ରକାର ଭାରତରେ ଆଜି ଆସିଛି, ସମସ୍ତେ ଜାଣିଛନ୍ତି ଭାରତୀୟ ଅର୍ଥନୀତି ଡିଫିକଲ୍ଟ ସିଚୁଏସନରୁ ବାହାରି ପଞ୍ଚମ ସର୍ବବୃହତ ଅର୍ଥନୀତି ହିସାବରେ ବର୍ତ୍ତମାନ ଗଣିତ ହଉଛି ଏବଂ ତୃତୀୟ ଆଡକୁ ଅଗ୍ରସର ହଉଛି ଏବଂ ସେଥିରେ ରିଜର୍ଭ ବ୍ୟାଙ୍କର ଗୋଟେ ବଡ ଭୂମିକା ଏବଂ ମହତ୍ଵ ରହିଛି। ଏବଂ ସେଥିର ଯୋଉ ଲିଡରସିପ ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ ଦେଖେଇଛନ୍ତି, ସେଇଟା ଆମ ସମସ୍ତଙ୍କୁ ଗର୍ବିତ କରିବା ସଙ୍ଗେ ସଙ୍ଗେ ଭାରତୀୟ ଅର୍ଥନୀତିକୁ ଖୁବ ସୁଦୃଢ କରିପାରିଛି। ଏବଂ ଯୋଉ ଯୋଉ ତଥ୍ୟ ଆପଣ ଦେଲେ ଏବଂ ଯୋଉ ଯୋଉ ଦେଶ ନା ଆପଣ କହିଲେ, ଏ+ ରେଟିଂ ଯୋଉଟା କି highest rating for any RBI governor, ସେଇଟାକୁ ଆମେ ଯଦି ଦେଖିବା, ଏଇଟା ଆମେ ସମସ୍ତଙ୍କ ପାଇଁ ଖୁସି ହବାର ସମୟ। ଏବଂ ଆମେ ଆଶା କରିବା ଯେ ରିଜର୍ଭ ବ୍ୟାଙ୍କ ତାର ଦାୟିତ୍ୱ ଏବଂ ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ ଏଇଭଳି ଭାବରେ ଆଗକୁ ଆହୁରି ତାଙ୍କର ଲିଡରସିପ ଦେଖାନ୍ତୁ, ତାଙ୍କ ନେତୃତ୍ୱରେ ଭାରତ ଅର୍ଥନୀତି ଆହୁରି ସୁଦୃଢ ହଉ, ସେ ଆହୁରି ସେମିତିଆ ଭଲ ପୋଜିସନ ଅକୁପାଏ କରନ୍ତୁ। ଆପଣଙ୍କୁ ମୁଁ ମନେ ପକେଇ ଦିଏ, ତାଙ୍କ ପୂର୍ବରୁ ଦୁଇ ଜଣ ଆରବିଆଇ ଗଭର୍ଣ୍ଣର ଯିଏ ଥିଲେ, ଉର୍ଜିତ ପଟେଲ ଆଉ ରଘୁରାମ ରାଜନ, ସେତେବେଳେ ଯୋଉ ପ୍ରକାର ଅସ୍ଥିରତା ଏବଂ ସରକାରଙ୍କ ସାଙ୍ଗରେ ଯୋଉ ପ୍ରକାର ଡିସଆଗ୍ରିମେଣ୍ଟ ହଉଥିଲା, ଯୋଉଥିପାଇଁ ଠିକ ଡିସିସନ ନବାରେ ସକ୍ଷମ ହଉନଥିଲା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, କିନ୍ତୁ ବର୍ତ୍ତମାନ ଦେଖାଦେଇଛି ରିଜର୍ଭ ବ୍ୟାଙ୍କ ତା କାମ କରିବା ସଙ୍ଗେ ସଙ୍ଗେ ଦେଶର ଅର୍ଥନୀତିକୁ ସୁଦୃଢ କରିବା ଏବଂ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତାଳମେଳ ଦେଇ ଯୋଉ ପ୍ରକାର ସେ କାମ କରିଛନ୍ତି, ତାକୁ ସମସ୍ତେ ସାଧୁବାଦ ଦେବା ଦରକାର।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି କ୍ରାଇସିସ୍ ଟାଇମରେ ବେଶ ଭଲ ମ୍ୟାନେଜ କରିଛନ୍ତି ଶକ୍ତିକାନ୍ତ ଦାସ ଏବଂ ଆମର ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ତାଙ୍କର ଅବଦାନ ବେଶ ବଡ଼ ରହିଛି, ଯାହାକି ବର୍ତ୍ତମାନ ପ୍ରମାଣ ହୋଇଛି। ଏବଂ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଏ+ ମାନ୍ୟତା ମିଳିବା ସହିତ ସିଏ ହୋଇଛନ୍ତି ବିଶ୍ୱର ଶ୍ରେଷ୍ଠ ଗଭର୍ଣ୍ଣର। ଇଏ ଭାରତ ପାଇଁ ଏବଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ବଡ଼ ଗର୍ବର ବିଷୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ।